ସବୁ ରାଜନୈତିକ ଦଳର ପୁରା ସ୍ୱାଧୀନତା ଅଛି ନିଜ ନିଜର ସାଙ୍ଗଠନିକ ବୈଠକ କରିବା ପାଇଁ, ସଂଗଠନ ଦୃଷ୍ଟିରୁ ଆଗକୁ ଯିବା ପାଇଁ। କିନ୍ତୁ ପଛରେ ଯେଉଁ କୃତକର୍ମର ଫଳ ଗୋଟେ କଥା ଥାଏ, କୃତକର୍ମର ଫଳ ଯିଏ ଯେମିତି କରିଛି ସେ ସେମିତି ପାଇବ। ଯିଏ ଦେଶର ଲୋକଙ୍କ ସାଙ୍ଗରେ ଅଛି, ସିଏ ତାର କୃତକର୍ମର ଫଳ ପାଇବ ଏବଂ ଯିଏ ଲୋକ ବିରୋଧୀ କାମ କରୁଛି। ଏଠି ଗତକାଲି ଆମେ ଆନ୍ଦୋଳନ କରୁଥିଲୁ ମହିଳା ସୁରକ୍ଷାକୁ ନେଇକି। ମହିଳା ସୁରକ୍ଷାଠୁ ଆରମ୍ଭ କରିକି ସାଧାରଣ ଭାବରେ ଅନଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରିକି ଦେଶ ରାଜ୍ୟର ବିକାଶ କଥାଠୁ ସବୁ କଥାକୁ ନେଇକି ରାଜ୍ୟ ସବୁଠୁ ନିମ୍ନ ସ୍ତରରେ ଆଜି ଅଛି। ତେଣୁକରି ଏଭଳିଆ ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସତରେ ଅଛନ୍ତି କି ନାହାନ୍ତି, ସେ କଥା ଏକ ପ୍ରଶ୍ନବାଚୀ ତିଆରି ହେଇଛି। ତେଣୁକରି ସେ ପ୍ରଶ୍ନବାଚୀ ଥରେ ଲିଭେଇବା ପାଇଁ ଅନ୍ତତଃ ବିଜୁ ଜନତା ଦଳର ସରକାର ଚେଷ୍ଟା କରୁ। ସେ ପ୍ରଶ୍ନବାଚୀ ଯେତେ ଦିନ ତାଙ୍କ ପଛରେ ଭୂତ ଭଳି ଗୋଡ଼ଉଥିବ, ସେତେ ଦିନ ପର୍ଯ୍ୟନ୍ତ ଆଗାମୀ ଦିନରେ କୃତକର୍ମର ଫଳ ପାଇବା ବି ସେଇଭଳିଆ ଭାବରେ ତାଙ୍କୁ ପ୍ରାପ୍ତ ବି ହେଉଥିବ। ସବୁ ରାଜନୈତିକ ଦଳର ପୁରା ସ୍ୱାଧୀନତା ଅଛି ନିଜ ନିଜର ସାଙ୍ଗଠନିକ ବୈଠକ କରିବା ପାଇଁ, ସଂଗଠନ ଦୃଷ୍ଟିରୁ ଆଗକୁ ଯିବା ପାଇଁ। କିନ୍ତୁ ପଛରେ ଯେଉଁ କୃତକର୍ମର ଫଳ ଗୋଟେ କଥା ଥାଏ, କୃତକର୍ମର ଫଳ ଯିଏ ଯେମିତି କରିଛି ସେ ସେମିତି ପାଇବ। ଯିଏ ଦେଶର ଲୋକଙ୍କ ସାଙ୍ଗରେ ଅଛି, ସିଏ ତାର କୃତକର୍ମର ଫଳ ପାଇବ ଏବଂ ଯିଏ ଲୋକ ବିରୋଧୀ କାମ କରୁଛି। ଏଠି ଗତକାଲି ଆମେ ଆନ୍ଦୋଳନ କରୁଥିଲୁ ମହିଳା ସୁରକ୍ଷାକୁ ନେଇକି। ମହିଳା ସୁରକ୍ଷାଠୁ ଆରମ୍ଭ କରିକି ସାଧାରଣ ଭାବରେ ଅନଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରିକି ଦେଶ ରାଜ୍ୟର ବିକାଶ କଥାଠୁ ସବୁ କଥାକୁ ନେଇକି ରାଜ୍ୟ ସବୁଠୁ ନିମ୍ନ ସ୍ତରରେ ଆଜି ଅଛି। ତେଣୁକରି ଏଭଳିଆ ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସତରେ ଅଛନ୍ତି କି ନାହାନ୍ତି, ସେ କଥା ଏକ ପ୍ରଶ୍ନବାଚୀ ତିଆରି ହେଇଛି। ତେଣୁକରି ସେ ପ୍ରଶ୍ନବାଚୀ ଥରେ ଲିଭେଇବା ପାଇଁ ଅନ୍ତତଃ ବିଜୁ ଜନତା ଦଳର ସରକାର ଚେଷ୍ଟା କରୁ। ସେ ପ୍ରଶ୍ନବାଚୀ ଯେତେ ଦିନ ତାଙ୍କ ପଛରେ ଭୂତ ଭଳି ଗୋଡ଼ଉଥିବ, ସେତେ ଦିନ ପର୍ଯ୍ୟନ୍ତ ଆଗାମୀ ଦିନରେ କୃତକର୍ମର ଫଳ ପାଇବା ବି ସେଇଭଳିଆ ଭାବରେ ତାଙ୍କୁ ପ୍ରାପ୍ତ ବି ହେଉଥିବ।